କୁଞ୍ଚା ହାତ ବନେଇବା ଏବେ। ଦେଖନ୍ତୁ, ଏମିତି ଗୋଟେ ଆଣିବା ନଳିଟେ, ଏମିତି କୁଞ୍ଚ ବନେଇଦେବା। ଏମିତି ଛୋଟ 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 କରିକି ସବୁ ଯାକ ବନେଇଦେବା। ଏମିତି ଆଣି ହାରି ସବୁ ଯାକ। ଏମିତି ସବୁ ଯାକ ବନେଇଦେଲେ। ତାପରେ ଉପର ପଟେ ବି ଏମିତି ବନେଇଦେବା କୁଞ୍ଚତିକା। ଏମିତି ଧରିବା। ଯିଏ ନୂଆ ଶିଖିବେ କୁଞ୍ଚ ଶିଖନ୍ତୁ। ଏମିତି ସବୁ ଥାକ ଥାକ କରିକି ଧରିକି ସିଲେଇ ଦେବା। ଏମିତି ଆଣି ହାରି ସବୁ ଯାକ। ଏମିତି ଆମକୁ କରିଦେଲେ ସୁବିଧା ହେବ ବସେଇବା ପାଇଁ। ହେଇଗଲା, କୁଞ୍ଚ ଦେଇଦେଲେ ଦୁଇପଟେ। ଏଠି ଆମେ ପଟି ବସେଇବା। ହାତରେ ଏଠି ପଟି ବସେଇବା। ଏଇ ମୁଣ୍ଡରୁ ଆଣିବା ପଟିଟେ। ଏଥିରେ ଗୋଟେ ତାର ଲେସ୍ ଅଛି, ବସେଇବା। ତାପରେ ଗୋଟେ ଚାପା ସିଲେଇଟେ ମାରିବା। ତାପରେ ଆକୁ ଫୋଲ୍ଡ କରିଦେବା ଟିକେ। ଫୋଲ୍ଡ ନ କଲେ ଏଇଟା ଦେଖାଯିବ ନା, ଫୋଲ୍ଡ କରିବା। ତାପରେ ଏଠି ଗୋଟେ ବର୍ଡ଼ର ବସିବ। ଏଠି ବର୍ଡ଼ରଟା ଛୋଟ ଅଛି, ତେଣୁ ଏଇ ଅଧାରୁ ବସେଇବା। ଆଉ ଏଇଠୁ ବସେଇଲେ ହେବ। ସେମ୍ ବର୍ଡ଼ରଟା ତ। ଏମିତି ବୁଲେଇଦେବା, ବୁଲେଇଦେବା। ଏବେ ହେଇଗଲା ପପ୍ ହାତ ହେଲା। ଏବେ ବସେଇବା, ହାତ ବସେଇବା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଲା ପପ୍ ହାତ। ଏପଟେ ହାତରେ ବସେଇବାକୁ ଆମେ ସୁବିଧା ସହଜରେ ଆମେ ବସେଇ ପାରିବା।